ଏ ବାବୁ, କଥାରେ ଅଛେ ପରେ ବୋ।
କାଣା ରେ ବାବୁ?
पारेगा तो पारेगा, नहीं तो गेबरा दूंगा ବୋଇଲା।
ଦେଖ। ସଖା, ଆମେ ଏଇନେ ନାଇଁ ଗେବରୁ ରେ ବାବୁ।
ହଁ।
ପୁରା କହମା। ଆରେ ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଗଜକୁ କୁମ୍ଭୀର କରିଥିଲା ବନ୍ଦୀ, ସେଠାନେ ରହିଲା କଥାରେ। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ଲବଙ୍ଗ ଲତା ମୋର ଭାନୁ ଦୁହିତାରେ, ଶୁଣ ସେ ପଦ୍ମର କଥା। ମାଇ ଗୋ।
ବାବୁ ଗୋ।
ସଖା, ଯେତେବେଳେ କୁମ୍ଭୀର ହାତୀ ଯେତେବେଳେ ଯୁଦ୍ଧ ଚାଲିଥିଲା, ମୋର ମାଇ ଘରକେ ଯେନ୍ତା ମୁଇଁ ଆଜି ଆସିଛେ, ବଡ଼ ବଡ଼ କଥା କହୁଛନ୍। ଯାହାର ଗାଁରେ ତାର ଭାଇ ରେ ବାବୁ।
ଯାହାର ଘରେ ବି ତାର ଭାଉ ହେ।
ଯେତେବେଳେ କୁମ୍ଭୀର ହାତୀ ଯେତେବେଳେ ଯୁଦ୍ଧ ଚାଲିଥିଲା ଗୋ ମାଇ, ସେହି ସମୟର କଥା।
ହଏ ଗୋ।
କୁମ୍ଭୀର ହାତୀକେ ପାଣି ଭିତରକେ ଘିଚି ନେଇଗଲା ଜବରଦସ୍ତ। ସଖା, ଉପାୟ ଶୂନ୍ୟ।
ଶୂନ୍ୟ।
ଯେତେବେଳେ ପାଣି ଭିତରକେ ଘିଚି ନେଇଗଲା ହାତୀକେ, ମାତ୍ର ଶୁଣ୍ଢ ଟିକେ ଦିଶୁଥିଲା। ସଖା, ଯେତେବେଳେ ସେ ଶୁଣ୍ଢ ଟିକେ ଦିଶୁଥିଲା, ସେ ପାଣିରେ ଥିଲା ସେହି ଜନକୟ ପଦ୍ମ। ସେ ପଦ୍ମ ନାଁ ହେଲା ଜନକୟ ପଦ୍ମ।
ହେନ୍ତା କାଇଁ ଗୋ?
ସେହି ଶୁଣ୍ଢରେ ତୁଳି କରି ଭଗବାନଙ୍କୁ ଜଣେଇଥିଲେ, ହେ ପ୍ରଭୁ, ମତେ ସାହା ହୁଅ।
କାଁ ବୋଇଲେ?
ଆର୍ ତୁମେ ଯଦି ସାହା ନି ହେଲେ ପ୍ରଭୁ, ମତେ ସାହା ହେବା କିଏ ବୋଇଲେ। ସେହି ଦିନ ଭଗବାନ ଧରିଥିଲେ ଜନକୟ ପଦ୍ମ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି ଶୁଣ୍ଢରେ ତୁଳିକି ହାତୀ ଜଣେଇଥିଲେ। ହେଲା କିନି ଗୋ ମାଇ?
ହେଲା ଗୋ।
ସେ ପଦ୍ମ ନା ହେଲା
ଜନକଜ ପଦ୍ମ।
ସଖା, ମୋର ମାଇ ଘରେ ତ ଆମକୁ ଗୋଟେ ପଚରାଲେ, ଆମେ ଗୋଟେ ପଚରାଇ ଦେଖମା। ସଖା, ମୋର ମାଇ କି କିଏ ଜାନମା।
ଜାନମା।
ଆଗୋ ମାଇ ଗୋ।
କହ ଗୋ।
ଧନ।
କହ, କହ।
ଯାଉଛେ ନ ସମଲେଇ ଥନ ବାବୁରେ। ପଚରାମା। ଆଗୋ ମନ ଚିହ୍ନି ନେ ପାରୁଛ ମାଇ ଗା ସୁନା ମୁହିଁ। ସଖା, ଆମେ ଏଛେନ୍ ଗୁପ୍ତ ଭାଗବତରୁ ପଚରାମା।
ଛାଡ଼ ଗୁଲି।
ହେଥିରୁ ବାହାରୁଛେ କାଁ ଗୋ ବାବୁ?
ଆଗୋ ମନ ଚିହ୍ନି ନେ ପାରୁଛ ମାଇ ଗା ସୁନା ମୁହିଁ। ମୋର ରାଧା ମାଇ, ମୋର ସୁନ୍ଦରୀ ମାଇ, ମନ ଚିହ୍ନି ନେ ପାରୁଛ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରିଲ ମାଇ। ମାଇ ଗୋ, ଆଗୋ ମୁଇଁ ଗୋପପୁରର ଗେହ୍ଲା, ତୁମେ ମୋର ଗେହ୍ଲେଇ, ମାଇ ତୁମେ ମୋର ଗେହ୍ଲେଇ। ମନ ଚିହ୍ନି ନେ ପାରିଲ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରିଲ ମାଇ।
ଇହାଦିନ କାଁ ବଲବା ଜାନିଛୁ?
କାଁ ବଲବା?
ଆରେ ଖଟ ଘୁଚାବା।
ଓ, ଆକା ନାଇଁ ଦିଶବା ଲେଖାନ୍ ଦେଖ ନ।
ବନେ ଧୁ।
ହଁ।
ଆଗୋ ମନ ଚିହ୍ନି ନେ ପାରୁଛ ମାଇ ଗା ସୁନା ମୁହିଁ। ମୋର ସୁନ୍ଦରୀ ମାଇ, ମୋର ରାଧା ମାଇ, ମନ ଚିହ୍ନି ନେ ପାରିଲ ମାଇ, ମୋର ମାଇ ଗୋ ମାଇ, ମନ ଚିହ୍ନି ନେ ପାରିଲ ମାଇ।
ଖଟ ଘୁଚା, ଖଟ ଘୁଚା, ଖଟ ଘୁଚା, ଘୁଚେଇ ଥା ବଲବା ଇହାଦିନ।
ରାଧା ବୋଲି କରି ଇନେ ସବେ ଜାନିଛନ୍। ହେଲେ ମୋର୍ ମାଇଙ୍କର ଭଉଣୀ ମାନଙ୍କର ନାଁ କାଁ କାଁ ନା?
କାଁ କାଁ ନା ଥିଲା?
ଆର୍ ସେମାନେ କେନ ଯାଇକିରି ରହଲେ? ଆର୍ ମୋର୍ ମାଇ ନା କାଁ ନା? ଆର୍ ମୋର୍ ମାଇ କେନ ଯାଇକିରି ରହଲେ ଯେ ଟିକେ ପଚରାମା ଅଛି।
ଶସ୍ତ୍ର ଯୁଦ୍ଧ କର।
ଦେଖମା ଟିକେ।
ପାରେ କେ ଚାର ଚାରଟା ପଚରାବ କାଁ ଗୋ?
ଚାରଟା କାଣା? କେତେଟା ଯିବା ଯେ ତମେ ବି ଜାନି ନି ପାର ବାବୁରେ। ଆଗ ଦ୍ୱାଦଶ କନ୍ୟା ଯେ ବ୍ରହ୍ମଲିଙ୍ଗୁ ହେଲ ଜନ୍ମ, ବ୍ରହ୍ମଲିଙ୍ଗୁ ହେଲ ଜନ୍ମ। ଆଗ ତୁମେ ରାଧା, ଆଗ ତୁମେ ରାଧା, ଆଗ ତୁମେ ରାଧା କହ ବାକି ଭଉଣୀଙ୍କର ନାମ। ତୁମେ ରାଧା କହ ବାକି ଭଉଣୀଙ୍କର ନାମ। ସେମାନେ ଗଲେ କାହା କାହିଁ ଗମା ସୁନ୍ଦରୀ ମାଇ, ମୋର ସୁନା ମୁହିଁ, ମୋର ରାଧା ମାଇ, ମୋର ସୁନ୍ଦରୀ ମାଇ। ଦିନହୀନ ଦିନହୀନ ରାମ ପଚାରଇ। ସେମାନେ ଗଲେ କାହା କାହିଁ ଗାମା ସୁନ୍ଦରୀ ମାଇ, ମୋର ରାଧା ମାଇ, ମୋର ସୁନା ମୁହିଁ। ସେମାନେ ଗଲେ କହ କାହିଁ। ଇ କଥା ଯଦି କହିଦେବ ବୋଲେ ମାଇ, ମୁଇଁ ବିଶ୍ୱାସ କରିମି ତମେ ସେ ମୋର ମାଇ ନ ବୋଲି କରି।
ନନି ଲୋ, କେନ୍ତା କର୍ମା ଲୋ?
ଏ କା କର୍ମା ଲୋ, ସୀମା ଯାଉ।
ସତେ? ଚାଲ ଲୋ।
ଚାଲ।
ତାହା ଜାନିକି ଟେନି ମେନି ହେବ ଆମନେ ଲଡ଼କୋ କଚୁ। ସେମିତିରି ଫେରେ ଘେଙ୍ଗୋ ଘେଚୁ।
ଅଚିନ୍ତା ଶିବ।
ହେନ୍ତା ତାହା ଜାନିକିରି କହିବ।
ସତେ ସୁଝିଏ ବୋଲି କେନ୍ତା ହଉଛନ୍ ଦେଖ
ତ। ପରେ ଏ ନନି, କେନ୍ତା କର୍ମା ଲୋ?
କା କର୍ମା ଲୋ, କହିଦେମା ଆମେ ବି।
କହିଦେମା। ସତେ କହେମା?
ହଏଲୋ।
ହେନ୍ତା ହେଲେ ବାବୁ ଘରକୁ କହ ଯେ ମନ ଧ୍ୟାନ ଦେଇ ଟିକେ ଶୁଣୁଥିବେ।
ସବୁବେଲେ ଗୋ ତମନେ ମୋର ମନ ରହେସି।
ଆରେ!
ଆର୍ ଆଜି ବି ଅଛେ। ଯାହା କହବ କହ।
ଏ ନନି, କାଣା ପଚରେଇଛନ୍ ଜାଣିଛ?
କାଣା ହେଲା?
ଯେ ତମେ ତ ରାଧା।
ହଏ।
ତମେ ଯେନ୍ ବ୍ରହ୍ମାଙ୍କ ଲିଙ୍ଗରୁ ଦ୍ୱାଦଶଟା କନ୍ୟା ଜନ୍ମ ହେଲ, ମାନେ 12ଟା କନ୍ୟା ଯେନ୍ ଜନ୍ମ ହେଲ।
ହଁ।
ବାକି ଭଉଣୀ ମାନଙ୍କର ନାଁ କାଁ କାଁ ନା? ତମର ନାଁ କାଁ ନା ଆଗରୁ ଥିଲା? କେନେ ଯାଇକରି ରହିଲ ତମେ? ଆର୍ ସେ ଭଉଣୀ ମାନେ ତମର କେନେ ଯାଇକରି ରହିଲେ ବୋଲି ପଚରେଇଛନ୍। କେନ୍ତା କର୍ମା ବୋଲୁଛେଁ?
କହିଦେମା ଲୋ।
ପାରେ କେ ଚାରଟା ପ୍ରଶ୍ନ ପଚରାସନ୍ କାଁ ଲୋ?
ଏ କାଁ ହେଲା, ଯେତେଟା ବି କହୁଁ। ଖିଚଡ଼ି ପିଲା ଇଆଡୁ ନାଇଁ ହେଲା ସିଆଡୁ ହରାମି ବଲ।
ହଁ ପରେ ଯେ ଆମେ କହିଦେମା ଲୋ, ଆମେ ହାରମା କାଁ ଲୋ ଆମର।
ଜାନିଥିଲେ କହ ତ, ନ ଗୁନ୍ଦଲେ ହଉଛ।
ହେନ୍ତା କାଁ? ହେନ୍ତା ହେଲେ ଶୁନ ଗୋ।
କହ, କହ।
ଶୁଣ, କଲା କାହ୍ନୁ ମୁରଲୀ ପାଣି, ଆମ୍ଭେ ଅଟୁ ଗୋ ଦ୍ୱାଦଶ ଭଉଣୀ, ବ୍ରହ୍ମାଲିଙ୍ଗୁ ଆମେ ହଇଲୁ ଜନ୍ମ। ଆର୍ ଶୁଣ କହୁଛି ମୋ ଭଉଣୀ ନାମ ଗୋ ଶ୍ରଦ୍ଧା ପ୍ରଥମ ଭଉଣୀ। ଆର୍ ଦ୍ୱିତୀୟରେ ସତୀ, ତୃତୀୟ ଅଟି ଜାଣ। ଦ୍ୱିତୀୟରେ ସତୀ ବାବୁ ଗୋ, ତୃତୀୟ ଅଟି ଜାଣ। ଭାନୁମତୀ ନାମ ଗଣି ଚତୁର୍ଥେଣ ଗୋ। ଖ୍ୟାତି ବଲି ତାଙ୍କ ନାମ। ବାବୁ ଗୋ।
ମାଇ ଗୋ।
ଚାରଟା ଯାଇଛନ୍ ଗୋ ବାବୁ, ତାପରେ 5 ନମ୍ବର ଆସିବେ। ଆର୍ ପଞ୍ଚମ ଭଉଣୀ ଇନ୍ଦୁମତୀ ନାମ ଗୋ ବାବୁ, ଷଷ୍ଠରେ ଜନମ କାନ୍ତି, ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ଆର୍ ସପ୍ତମରେ ଉନ ପ୍ରଭା ମୋ ଭଉଣୀ, ଅଷ୍ଟମେ ଆଭା ଜନ୍ମନ୍ତି, ନବମରେ ଗୋ ଶ୍ରୀନିବାଲି ଜନ୍ମ ହେଲେ। ବାବୁ ଗୋ।
ମାଇ ଗୋ।
ଦଶମେ ରୁଦ୍ରାଣୀ ଜନ୍ମ ମୋ ଭଉଣୀ ଗୋ ବାବୁ, ବିଷ୍ଣୁ ପ୍ରଭା ଏକାଦଶ।
ଆର୍ ଦ୍ୱାଦଶରେ ମୁହିଁ ଜନମ ଲଭିଲି, ଦ୍ୱାଦଶରେ ମୁହିଁ ଜନମ ଲଭିଲି। ବାବୁ ଗୋ, ତମ ନା କାଇଁ ନା ଥିଲା ବୋଲି ପଚରାଇଥିଲ କାଁ ଯେ?
ମାଇ ଗୋ, ହଏ ଗୋ।
ଆର୍ କେନେ ରହିଲେ ବାକି ଭଉଣୀ ମାନେ ବୋଲି କରି କହି ଦଉଛେ, ମନ ଦେଇକରି ଶୁନ।
କହ କହ।
ହଁ।
କହ।
ଆର୍ କାନ୍ତା ମୋ ନାମ ବିଦିତ କର୍ଣ୍ଣାଟରେ ଗୋ ସର୍ବ ଭଉଣୀ ରହିଲେ, ସର୍ବ ଭଉଣୀ ରହିଲେ ଗୋ ମୋହନ ମୋର ସର୍ବ ଭଉଣୀ ରହିଲେ। ବାବୁ ଗୋ, ମୋ ନା କାନ୍ତା ଥିଲା ଗୋ, ଆଉ ବାକି ଭଉଣୀ ମାନେ ସବୁ କର୍ଣ୍ଣାଟକରେ ରହିଲେ, ହେଲେ ମୁଇଁ କେନେ ରହିନି ଜାଣିଛ?
ମାଇ ଗୋ, କେନେ ରହିଲ?
ଆର୍ ଗୋପପୁରେ ମୁହିଁ ବୃଷଭାନୁ ଗୃହେ ଗୋ ବାବୁ ପାଳିତ ରୂପେ ରହିଲି। ଲେଖେ ରାମ ଗୁପ୍ତ ଭାଗବତ ଦେଖି, ଆର୍ ଲେଖେ ରାମ ଗୁପ୍ତ ଭାଗବତ ଦେଖି। କେଲନି କେତେ ପୃଷ୍ଠା ଯେ କହିଦେମା ଗୁପ୍ତ ଭାଗବତର ନାଇଁ କା?
କାଁ ହେଲା ଯେ ଗୁନ୍ଦଲେ ହଉଛି?
ଆର୍ ପୃଷ୍ଠା ଅଟେ 71 ନାରାୟଣ। ଏହା ପୁରାଣ ଲେଖା ପ୍ରମାଣ।
ବାବୁଜି, ମତେ ଫିର ଫିରି ବୋଲଛ। ଇ ଫିର ଫିରି ସମୟରେ ଗୋଟେ ଗୋଟେ କାମ ଦେସି ସଖା। ଯଦି ଟ୍ରାକ୍ଟର ଯଦି ଫିର ଫିରି ନେବା, ଟ୍ରାକ୍ଟର ନାଇଁ ଚଲେ।
ନନି ଲୋ, ଇମା ଟ୍ରାକ୍ଟର ଲାଗୁଛନ୍ ଆରି ତାକର କେତେ ବୁଦ୍ଧି ଲୋ, ଟ୍ରାକ୍ଟର ଭିତରେ ମାନେ ଲାଗୁ।
ଯେଭେ ଦେଖିଲା ଶେଷ ଦେବାନ୍ତା।
ଯେ ନନି ଲୋ, ଏ ହେଲା କି ନାଇଁ ପତ୍ର ତ?
ଯେ ବାବୁ ଗୋ।
ହେଲା ମୋର ମାଇ ଏଟା।
ଏ ହେଲା ଓଏ।
ଅଛି। ଏମାନେ କାଣା କରିଛନ୍ ମତେ ଜାଣିଛ? କହିଲେ କାନ୍ଦବେ।
ଓ।
ଖୁଟଉଛ କାଁ ମତେ? ଇଚରଉଛ?
କେତେବେଳେ ତମକୁ ଇଚରାନି ଗୋ?
ଆ ସଖା, ଶୁଣ କାଣା କରିଛ ଯେ। ସଜନୀ ଦୁଃଖ ଦେଇଛ ମତେ।